ଖୁସିରେ ମୋ ଛାତିଟା ଫାଟିଯିବ। ମତେ ଲାଗୁଛି ମୋ ପ୍ରାଣଟା ଚାଲିଯାଇ ଏ ଗଙ୍ଗା ଘାଟରେ କୋଉଠି ଲୁଚିଯିବ। କି ଖୁସି! ପ୍ରଭୁ ଶ୍ରୀରାମ ଆସୁଛନ୍ତି, ପ୍ରଭୁ ଶ୍ରୀରାମ। ଇଚ୍ଛା ହଉଛି, ଇଚ୍ଛା ହଉଛି, ଇଚ୍ଛା ହଉଛି ନାଚିଯିବା ପାଇଁ। ହେ ପବନ ଦେବତା, ହେ ସୂର୍ଯ୍ୟ ଦେବତା, ଆଜି ଦେଖିବ, ଆଜି ଦେଖିବ ଏକ ଅଦ୍ଭୁତ ବିଚାର। ଆଜି ସୃଷ୍ଟି ଆସୁଛି, ସ୍ରଷ୍ଟା ଆସୁଛି ସୃଷ୍ଟି ପାଖକୁ। ଆଜି ମୁନିବ ଆସୁଛି। ଦେଖିବ, ସମସ୍ତେ ଦେଖିବ ଆଜି, ସମସ୍ତେ ଦେଖିବ ଆଜି, ସମସ୍ତେ ଦେଖିବ ଏକ ଅଦ୍ଭୁତ ବିଚାର। ଯୋଉ ମା ଗଙ୍ଗା, ଯୋଉ ମା ଗଙ୍ଗା ଭଗବାନଙ୍କର ଗୋଟିଏ ପାଦକୁ ଧରିବାକୁ ଅସମର୍ଥ ହେଲେ, ଶେଷରେ ଭଗବାନଙ୍କର ନଖ ମଳରେ ପଡ଼ିଗଲେ। ଶେଷରେ ସେଇ ଭଗବାନ, ସେଇ ନାରାୟଣ ଆଜି ମା ଗଙ୍ଗା କୂଳକୁ ଆସୁଛନ୍ତି। ତମେ ଆଜି ସମସ୍ତେ ଦେଖିବ, ସମସ୍ତେ ନାଚିବ ଆଜି, ସମସ୍ତେ ନାଚିବ। ଜୟ ରାମ ଶ୍ରୀରାମ, ଜୟ ଜୟ ରାମ, ଜୟ ରାମ ଶ୍ରୀରାମ, ଜୟ ଜୟ ରାମ। ତମେ ଈର୍ଷା କରୁଛ କି? ଆରେ ତମେ ଈର୍ଷା କରୁଛ? ତମେ ମତେ ଅପହାସ୍ୟ କରୁଛ? ହଁ, କର। ଆରେ କରିବନି କାହିଁକି? ଏତେ ଖୁସି, ଏତେ ଆନନ୍ଦ ତମେ କେବେ ଆଗରୁ ଦେଖିନଥିବ ନା? କର। ହେଲେ ତମେ ମୋ କଥା ନ ଶୁଣ। ଆରେ ତମେ ମୋ କଥା ନ ଶୁଣ। ମୋ କଥା ଯିଏ ଶୁଣିବ ମୁଁ ତାକୁ କହିବି। ହଁ, ମୁଁ ତାକୁ କହିବି। ମା ଗଙ୍ଗା, ତମେ ତ କୋଉ ଅନନ୍ତ କାଳରୁ ଏଇଠି ପାଦ ତମେ ତ କ୍ଷୀର ସମୁଦ୍ରର ଗୋଟାଏ ଅଂଶ, ଗୋଟାଏ ଭାଗ। ତମେ ଦେଖିନଥିଲେ ବି ଶୁଣିଥିବ ନିଶ୍ଚୟ। ସତ୍ୟଯୁଗରେ ଭଗବାନ ଯେତେବେଳେ କ୍ଷୀର ସମୁଦ୍ରରେ ଶୟନ କରିଥିଲେ, ସେତେବେଳେ କହିଛନ୍ତି, ମୁଁ ପ୍ରଭୁଙ୍କର ପାଦ ସ୍ପର୍ଶ କରିବା ପାଇଁ କେତେ ଚେଷ୍ଟା କରିଛି। ହେଲେ ମା ଲକ୍ଷ୍ମୀ ସେ ସୁନାଙ୍କର ଆକଟ ମୋତେ ସେଥିରୁ ବଞ୍ଚିତ କରିଛି, ବଞ୍ଚିତ କରିଛି। ଶେଷରେ ସେ ଶେଷନାଗଙ୍କର ଲାଙ୍ଗୁଡ଼ ପ୍ରହାରରେ ମୋ ଜୀବନ ଚାଲିଯାଇଛି। ଠିକ ସେଇ ସମୟରେ ପ୍ରଭୁ ନିଶବ୍ଦ କଣ୍ଠରେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଆଜି ନହେଲେ ବି କାଲି ମୋର ସେ ସେବା କରିବେ। ଆଜି ନହେଲେ ବି କାଲି ସେବା ସେବା। ଆଉ ଆଜି ଯେତେବେଳେ ସେ ସେବା କରିବା ପାଇଁ ଏତେ ପାଖରେ ସୁଯୋଗ ମିଳିଯାଇଛି, ମୁଁ ଖୁସି ହେବିନି କେମିତି? ମୁଁ ଖୁସି ହେବି, ମୁଁ ଖୁବ୍ ଜୋରରେ ନାଚିବି, ଖୁବ୍ ଜୋରରେ ନାଚିବି, ମୁଁ ଖୁବ୍ ଜୋରରେ।
ସାର୍ ସାର୍ ଡାକି।
ଏ ଗଙ୍ଗା ଘାଟରେ ମୁଁ ଭ୍ରମଣ କରୁଛି। ହେଲେ ପ୍ରଭୁ ମୋ ଡଙ୍ଗାରେ କାହିଁକି ପାର ହେବେ?
30 ତାରିଖ ପ୍ରୋଗ୍ରାମ ଅଛି କଟକରେ।
ନାଇଁ ନାଇଁ ନାଇଁ, ପ୍ରଭୁ କେବଳ ମୋରି ଡଙ୍ଗାର ପାରି ହେବେ। ହଁ, ପ୍ରଭୁ କେବଳ ମୋରି ଡଙ୍ଗାର ପାରି ହେବେ। ପ୍ରଭୁ କେବଳ ମୋରି ଡଙ୍ଗାର।
ଝିଅର ପରୀକ୍ଷା ସରିଲେ ପଳେଇବ। ପ୍ରୋଗ୍ରାମ ପରୀକ୍ଷା ଅଛି, ଖୋଲିବ ପରୀକ୍ଷା।
ହଁ ମହାରାଜ।
କିଛି ଅସୁବିଧା ନ ହୁଏ, ବୁଝିଲ?
ହଁ ମହାରାଜ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ସର୍ବଦା ପ୍ରସ୍ତୁତ ଅଛୁ।
ପ୍ରଭୁ ଏବେ ଏଇଠି ଆସି ପହଞ୍ଚିବେ, ବୁଝିଲ?
ପ୍ରଣାମ ମହାରାଜ।
ପ୍ରଣାମ। ଧୀବର, ତମେ?
ମହାରାଜ, ଏ ଗଙ୍ଗା ଘାଟ ବିନା ଧୀବର ଆଉ ଧୀବର ବିନା ଏ ଗଙ୍ଗା ଘାଟ।
ବୁଝିଲେ ମହାରାଜ, ଆପଣ ଏ ରାଜ୍ୟରେ ହେଉଛନ୍ତି ରାଜା। ଆପଣ ଏମିତି କାହାର ସେବା କରିବାକୁ ଆସିଲେ ଯେ?
ଆରେ, ଅଯୋଧ୍ୟାର ରାଜା ପ୍ରଭୁ ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ପ୍ରଭୁ ଶ୍ରୀରାମ, ମାତା ସୀତା, ଅନୁଜ ଲକ୍ଷ୍ମଣ ଆଉ କିଛି ସମୟ ପରେ ସେ ଗଙ୍ଗା ଘାଟ ପାରି ତାକୁ ଡଙ୍ଗାରେ ବସେଇ ଗଙ୍ଗା ଘାଟ ପାରି କରିବା ପାଇଁ ମୁଁ ଏଠିକୁ ଆସିଛି।
ବୁଝିଲେ ମହାରାଜ, ସାମାନ୍ୟ ରାଜକୁମାର ମାନଙ୍କ ପାଇଁ ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ଏ କାମଟା ଆପଣ ମତେ କହିଥିଲେ ମୁଁ କଣ କରିଦେଇଥାନ୍ତି?
କଣ କହିଲ ଧୀବର? ସାମାନ୍ୟ ରାଜକୁମାର? ଆରେ, ସାମାନ୍ୟ ରାଜକୁମାର ନୁହେଁ ଧୀବର।
ତାହେଲେ?
ଶୁଣାଯାଏ ପ୍ରଭୁ ଶ୍ରୀରାମ ଆଉ ମାତା ସୀତା କୁଆଡ଼େ ଲକ୍ଷ୍ମୀ ତାଙ୍କ ରୂପକୁ ଥରେ ଦର୍ଶନ କଲା ପରେ ମତେ ଲାଗିଲା କି ସେ ହିଁ ପ୍ରଭୁ ଚକ୍ରଧାରୀ। ଆଜି ବହୁତ ଖୁସି, ମୁଁ ବହୁତ ଆନନ୍ଦିତ। ମାଗ ଧୀବର, ମାଗ। ତାଙ୍କର ଦିବ୍ୟ ରୂପକୁ ଯୋଉ ଦର୍ଶନ କରିଛି, ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଆଜି ତାଙ୍କ ଦିବ୍ୟ ରୂପକୁ ଦର୍ଶନ କରିଛି, ତାଙ୍କ ସେବା କରିବାର ସୁଯୋଗ ମିଳିଛି ଆଜି। ଆରେ ଆରେ, ମୋ ରାଜ୍ୟ ସମସ୍ତଙ୍କୁ ଜଣାଇ ଦିଅ, ଯା, ସମସ୍ତଙ୍କୁ ଜଣାଇ ଦିଅ, ଆଜି ରାଜା ନିଷାଦ ମୁକ୍ତ ହସ୍ତରେ ଦାନ କରୁଛନ୍ତି। ଆରେ ଯା, ଆରେ ଧୀବର, ଆରେ ଡେରି କାହିଁକି? ତମ ମନ ଇଚ୍ଛା ଯାହା ମାଗ, ଆଜି ମୁଁ ସବୁ ଦେବାକୁ ରାଜି ଅଛି। ମାଗ ଧୀବର, ମାଗ।
ହେ ପ୍ରଭୁ, ମତେ ବାଟ ଦେଖାଅ। ମହାରାଜ ଯେ ଆପଣଙ୍କର ସେବା କରିବା ପାଇଁ ଏତେ ଅଧୀର, ହେଲେ ମୁଁ ଯେ ଆପଣଙ୍କ ସେବା କରିବା ପାଇଁ କୋଉ ଅନନ୍ତ କାଳ ଏଠି ଜଗି ବସିଛି। ନାଇଁ ପ୍ରଭୁ, ନାଇଁ, ମତେ ବାଟ ଦେଖାଅ ପ୍ରଭୁ। ମୁଁ ମହାରାଜକୁ ଏ ସେବା କେବେ ବି ଦେଇପାରିବିନି। ନାଇଁ, ଆପଣଙ୍କ ସେବା ମୁଁ ହିଁ କରିବି।
ଆରେ ଧୀବର, ଧୀବର, ଆରେ ଧୀବର।
ମୁଁ ହିଁ କରିବି। ମହାରାଜ।
କଣ ଭାବୁଛ?
ନାଇଁ,
ଆରେ ମାଗ ଧୀବର, ମାଗ।
ହଁ, ମାଗିବି।
ଯାହା ଇଚ୍ଛା ହଉଛି ମାଗ।
ମାଗିବି ମହାରାଜ, ମାଗିବି, ମାଗିବି ମହାରାଜ। ଆପଣଙ୍କର ମନେ ଅଛି ମହାରାଜ, ଦିନେ ଆପଣ ସ୍ନାନ କରୁ କରୁ ଆପଣଙ୍କ ପାଦ ଖସିଗଲା ଆଉ ଆପଣ ଏ ଗଙ୍ଗା ନଦୀରେ ବୁଡ଼ି ଯାଉଥିଲେ।
ଗାଡ଼ି ତ ଠିଆ କରିଦେନି ସିଧା ହେଇନି।
ତମେ ମତେ ଗଙ୍ଗା ନଦୀରୁ ଉଦ୍ଧାର କରିଥିଲ ଆଉ ମୁଁ ତମକୁ କଥା ଦେଇଥିଲି ଗୋଟେ ବର ନିଶ୍ଚିତ ଦେବି।
ମହାରାଜ, ସେଇ ବରଟା ମହାରାଜ, ସେଇ ବରଟା।
କଣ ତମର ଇଚ୍ଛା?
ସେଇ ବରଟା ମାଗିବାକୁ ଚାହୁଁଛି ମହାରାଜ। ହେଲେ ମହାରାଜ, ଆପଣଙ୍କୁ ସତ୍ୟ କରିବାକୁ ପଡ଼ିବ।
ସତ୍ୟ? ମୋ କଥାରେ ତମର କଣ ବିଶ୍ୱାସ ହଉନି?
ନାଇଁ, ବିଶ୍ୱାସ କଥା ନୁହେଁ ମହାରାଜ, ଗୋଟେ ଛୋଟିଆ ଅନୁରୋଧ, ଆପଣ ସତ୍ୟ କରନ୍ତୁ।
ତେବେ ଠିକ ଅଛି, ତମେ ଯେତେବେଳେ ମତେ ଜଳରୁ ଉଦ୍ଧାର କରିଦେଲ, ତମ କଥା କାଟି ଦିଆଯାଇପାରେ।
ଟିକେ ଖାଲି।
ଅଯୋଧ୍ୟାର ରାଜା ପ୍ରଭୁ ଦଶରଥ ଆସୁଛନ୍ତି।
ଟିକେ ଏଇଟା ସରିଯାଉ, ଏମିତି ଭାରି ସବୁ।
ଆଜି ପ୍ରତିଜ୍ଞା କରି କହୁଛି, ସତ୍ୟ ସତ୍ୟ ଦିବା ସତ୍ୟ କରି କହୁଛି, ତମେ ଯାହା କହିବ, ଯାହା ମାଗିବ, ମୁଁ ଅବଶ୍ୟ ପ୍ରଦାନ କରିବି। ମାଗ, ମାଗ ଧୀବର, ମାଗ, ମନ ଖୋଲି ମାଗ।
ମାଗିବି ମହାରାଜ।
ମାଗ।
ମହାରାଜ, ମୋର ଏତିକି ମାଗୁଣି ମହାରାଜ, ଆଜି ଦିନକ ପାଇଁ ଏ ଗଙ୍ଗା ଘାଟରେ ମୋ ବ୍ୟତୀତ ଆଉ କେହି ଡଙ୍ଗା ପକେଇ ପାରିବେ
ଧୀବର।
ଆପଣ ବି ନୁହେଁ ମହାରାଜ, ଆପଣ ବି ନୁହେଁ।
ଠିକ ଅଛି। ଏ ଶୃଙ୍ଗବେରପୁର ନଗର ରାଜା ନିଷାଦ ଆଜି ଗଙ୍ଗା ନଦୀର ସମସ୍ତ ନାବିକମାନଙ୍କୁ ଆଦେଶ ଦଉଛି, ଆଜି ଦିନକ ପାଇଁ ସମସ୍ତେ ନିଜ ନିଜର ନାବ ବନ୍ଦ ରଖିବେ। ଯିଏ ବନ୍ଦ ନ ରଖିବ, ସେ ରାଜାଙ୍କର ଆଦେଶକୁ ଯିଏ ଅମାନ୍ୟ କରିବ, ତାକୁ ଦଣ୍ଡ ମିଳିବ। ଏହା ହେଉଛି ରାଜାଙ୍କର ଆଦେଶ।
ଦେଖ, ଏମିତି ଆସ ଦେଇଛନ୍ତି। ମୁଠୁଟା ପାନି, ମୁଠୁଟା ପାନି, ମୁଠୁଟା।
କ୍ଷମା ମହାରାଜ, କ୍ଷମା। କେମିତି ଭଗବାନଙ୍କୁ ଏତେ ପାଖରେ ପାଇ ମୁଁ ସେ ସୁଯୋଗଟାକୁ ଆପଣଙ୍କୁ ଦେଇ ଦେଇଥାନ୍ତି ମହାରାଜ? କେମିତି? ଅନନ୍ତ କାଳର ଅପେକ୍ଷା, ଅନନ୍ତ କାଳର ଅପେକ୍ଷା କଣ ମୁଁ ଏମିତି କ୍ଷମାରେ ଦେଇ ଦେଇଥାନ୍ତି? ମତେ କ୍ଷମା କରିବେ ମହାରାଜ, ମତେ କ୍ଷମା।